କୋଭିଡରୁ ମୁକୁଳିଲେ ବି ଦୀର୍ଘ ଦିନ ଧରି ଦହଗଞ୍ଜ କରୁଛି ରୋଗର ପ୍ରଭାବ। କେମିତି ଜିଇଁବେ କୋଭିଡ ପରବର୍ତ୍ତୀ ଜୀବନ? କିଭଳି ନେବେ ସ୍ୱାସ୍ଥ୍ୟର ଯତ୍ନ? ପରାମର୍ଶର ଲମ୍ବା ତାଲିକା ସହ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଇଏ ହେଉଛି ସେହି ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ପ୍ରୋଟୋକଲ, ଯେଉଁଥିରେ ବ୍ୟକ୍ତିଗତ, ଗୋଷ୍ଠୀଗତ ଓ ହସ୍ପିଟାଲ ସ୍ତରରେ କି କି ପଦକ୍ଷେପ ନିଆଯିବା କଥା ସେ ନେଇ ମାର୍ଗଦର୍ଶିକା ଜାରି ହୋଇଛି। ଫୋକସରେ ରହିଛି ବ୍ୟକ୍ତିଗତ ଘରୋଇ ଉପଚାର, ଯେମିତିକି ପର୍ଯ୍ୟାପ୍ତ ପରିମାଣର ଉଷୁମ ପାଣି ପିଇବା, ସାମର୍ଥ୍ୟ ମୁତାବକ ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ ଆଦି କରିବା, ଶରୀର ସହିଲା ଭଳି ପ୍ରତ୍ୟହ ମର୍ଣ୍ଣିଂ ଓ ଇଭିନିଂ ୱାକ୍ କରିବା, ସନ୍ତୁଳିତ ପୁଷ୍ଟିଯୁକ୍ତ ତଟକା ହାଲକା ଖାଦ୍ୟ ଖାଇବା। ଏଥିସହ ଧୂମପାନ ଓ ମଦ୍ୟପାନ ଠାରୁ ପୁରା ଦୂରେଇ ରହିବା ସହ ପର୍ଯ୍ୟାପ୍ତ ସମୟ ନିଦ୍ରା ଯିବା ଓ ବିଶ୍ରାମ ନେବାକୁ କୁହାଯାଇଛି। ସେହିପରି ପ୍ରତିଦିନ ଶରୀରର ତାପମାତ୍ରା, ରକ୍ତଚାପ ଓ ଡାଇବେଟିସ୍କୁ ମନିଟରିଂ କରିବା ସହ ଆୟୁଷ ଡାକ୍ତରଙ୍କ ପରାମର୍ଶରେ ରୋଗ ପ୍ରତିରୋଧକ ଶକ୍ତିବର୍ଦ୍ଧକ ଆୟୁର୍ବେଦିକ ଔଷଧ ସେବନର ପରାମର୍ଶ ଦିଆଯାଇଛି।
ଏକ ସନ୍ତୁଳିତ ପୌଷ୍ଟିକ ଖାଦ୍ୟ ଖାଆନ୍ତୁ, ଯେଉଁଥିରେ ଅଧିକ ମାତ୍ରାରେ ଭିଟାମିନ୍, ମିନେରାଲ୍ ନେବା ପାଇଁ ହେଲେ ଆପଣ ସବୁଜ ପନିପରିବା, ଫଳ ଆଦି ଖାଇପାରନ୍ତି। ତା ଛଡ଼ା ଆପଣଙ୍କର ଦୈନିକ ଆପଣଙ୍କର ଏକ୍ସରସାଇଜ୍ 30 ମିନିଟ୍ ଲେଖାଏଁ ଆପଣ ଚାଲିବା ନିଶ୍ଚୟ କରନ୍ତୁ। ତା ଛଡ଼ା ୟୋଗା, ପ୍ରାଣାୟାମ କରିବା ଦ୍ୱାରା ଆମର ମାନେ ମେଣ୍ଟାଲ ବାଲାନ୍ସ ମଧ୍ୟ ବେଟର୍ ରୁହେ। ଆପଣ ଯଦି କାଶ କଫ ରହୁଛି, gargling, steam inhalation, cough syrup ଆଦି ନେଇପାରନ୍ତି ଡାକ୍ତରଙ୍କ ପରାମର୍ଶରେ।
କୋଭିଡରୁ ସୁସ୍ଥ ହେଉଥିବା ରୋଗୀଙ୍କଠାରେ ଲମ୍ବା ସମୟ ଧରି ଥକାପଣ, ଶରୀର ପୀଡ଼ା, ଗଳା ଫୁଲା, ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଭଳି ସମସ୍ୟା ଦେଖାଯାଉଥିବାରୁ ଏଥିରୁ ମୁକ୍ତି ପାଇବା ପାଇଁ ଡାକ୍ତରଙ୍କ ପରାମର୍ଶରେ କେଉଁ ଔଷଧ କିଭଳି ସେବନ କରାଯିବା କଥା ତାହା ବି ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି, ଯେଉଁଥିରେ କି 15 ଦିନ ପାଇଁ ନିୟମିତ ନିର୍ଦ୍ଦିଷ୍ଟ ଡୋଜ୍ ଏବଂ ଅନ୍ତରରେ ଆୟୁଷ କ୍ୱାଥ, ସଂଶାମଣୀ ବଟି, ଉଷୁମ ପାଣି ସହ ଗୁଳୁଚି ଚୂର୍ଣ୍ଣ, ଅଶ୍ୱଗନ୍ଧା ବଟି କିମ୍ବା ଚୂର୍ଣ୍ଣ, ଅଁଳା ଫଳ କିମ୍ବା ଚୂର୍ଣ୍ଣ ଖାଇବାକୁ ପରାମର୍ଶ ଦିଆଯାଇଛି। ସେହିପରି କାଶ କଫ ଲାଗି ରହିଲେ ଉଷୁମ କ୍ଷୀର ସହ ଅଧା ଚାମଚ ହଳଦୀ ପକାଇ ସକାଳ ସନ୍ଧ୍ୟାରେ ପିଇବା, ହଳଦୀ କିମ୍ବା ଲୁଣ ପାଣିରେ ଗାର୍ଗଲିଂ କରିବା ଏବଂ ପ୍ରତ୍ୟହ ଦିନକୁ ଥରେ ଚ୍ୟବନପ୍ରାଶ ଖାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ସେମାନେ ସ୍ପେଶାଲି ଖାଦ୍ୟ ଉପରେ ନଜର ଦିଅନ୍ତୁ। ହାଲକା ଖାଦ୍ୟ, ଗରମ ଖାଦ୍ୟ ନିହାତି ଖାଇବା ଦରକାର। ରକ୍ ସଲ୍ଟରେ ସୈନ୍ଧବ, ଗରମ ପାଣିରେ ସୈନ୍ଧବ ଲୁଣ ପକେଇକିରି ତାକୁ ପାଟିରେ କୁଳି କରିବେ। ବାରମ୍ବାର ଦିନକୁ 4-5 ଥର କରିବେ। କଲେ ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ କମିବ, ହେଡ଼େକ୍ କମିବ, ବଡ଼ିଆ କମିବ।
ସେହିପରି ଗୋଷ୍ଠୀଗତ ସ୍ତରରେ କରୋନାରୁ ସୁସ୍ଥ ରୋଗୀ ସେମାନଙ୍କ ସକାରାତ୍ମକ ଅଭିଜ୍ଞତାକୁ ସାଙ୍ଗସାଥୀ, ବନ୍ଧୁବାନ୍ଧବଙ୍କ ସହ ବାଣ୍ଟିବା ଏବଂ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ଦିଗରେ ଉଦ୍ୟମ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ହସ୍ପିଟାଲ ସ୍ତରରେ ମଧ୍ୟ ରୋଗମୁକ୍ତ ହେବାର 7 ଦିନ ଭିତରେ ରୋଗୀଙ୍କ ସହ ବ୍ୟକ୍ତିଗତ କିମ୍ବା ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଅନୁଧ୍ୟାନ ପାଇଁ ପରାମର୍ଶ ଦିଆଯାଇଛି। ଏସବୁ ଭିତରେ ସୁସ୍ଥ ରୋଗୀଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତ୍ୱ ପାଳନ ଭଳି କରୋନା ଲଢ଼େଇର ମୌଳିକ ବ୍ୟବହାରକୁ ଜାରି ରଖିବାକୁ କୁହାଯାଇଛି। ପୁରୀରୁ ମଧୁସୂଦନ ମିଶ୍ର, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।